ନିଯୁକ୍ତି ପାଇଁ ଭଦ୍ରକ ପୋଲିସ ସଚେତନ ବାର୍ତ୍ତା। ଏକ୍ସ ଜରିଆରେ ସଚେତନ କଲା ଭଦ୍ରକ ପୋଲିସ। ଚାକିରି ପାଇଁ ଅସାଧୁ ବ୍ୟକ୍ତିଙ୍କ ମିଥ୍ୟା ପ୍ରଚାରରେ ପଡ଼ନ୍ତୁ ନାହିଁ। ଟଙ୍କା ବିନିମୟରେ ହୋମଗାର୍ଡ ଚାକିରି ଦେବା ମିଥ୍ୟା ପ୍ରଚାର। ଅନେକ ସମୟରେ ଏପରି ପ୍ରଚାର ଦେଖିବାକୁ ମିଳିଥାଏ। ମିଥ୍ୟା ପ୍ରଚାର କରି ଲୋକଙ୍କଠାରୁ ଟଙ୍କା ହଡପ କରିଥାନ୍ତି ଅସାଧୁ ବ୍ୟକ୍ତିମାନେ। ତ ସେଥିପାଇଁ ଏକ୍ସ ଜରିଆରେ ପୋଲିସ କଡ଼ା ଚେତାବନୀ ଦେଇଛି। ଭଦ୍ରକ ପୋଲିସ ତରଫରୁ ଏପରି ଚେତାବନୀ ଆସିଛି କି ହୋମଗାର୍ଡ ନିଯୁକ୍ତି ପାଇଁ ଭଦ୍ରକ ପୋଲିସ ସଚେତନ ବାର୍ତ୍ତା ଦେଇଛି। ଚାକିରି ପାଇଁ ଅସାଧୁ ବ୍ୟକ୍ତିଙ୍କ ମିଥ୍ୟା ପ୍ରଚାର ଉପରେ ବିଶ୍ୱାସ କରନ୍ତୁ ନାହିଁ। ଟଙ୍କା ବିନିମୟରେ ହୋମଗାର୍ଡ ଚାକିରି ଦେବା ଏକ ମିଥ୍ୟା ପ୍ରଚାର ବୋଲି କହିଛି ଭଦ୍ରକ ପୋଲିସ। ଏକ୍ସ ଜରିଆରେ ଏହି ସଚେତନ ବାର୍ତ୍ତା ଦେଇଛି ଭଦ୍ରକ ପୋଲିସ। ପୋଲିସର କଡ଼ା ଚେତାବନୀ। ହୋମଗାର୍ଡ ନିଯୁକ୍ତି ପାଇଁ ଭଦ୍ରକ ପୋଲିସ ସଚେତନ ବାର୍ତ୍ତା। ଏକ୍ସ ଜରିଆରେ ସଚେତନ କଲା ଭଦ୍ରକ ପୋଲିସ। ଚାକିରି ପାଇଁ ଅସାଧୁ ବ୍ୟକ୍ତିଙ୍କ ମିଥ୍ୟା ପ୍ରଚାରରେ ପଡ଼ନ୍ତୁ ନାହିଁ। ଟଙ୍କା ବିନିମୟରେ ହୋମଗାର୍ଡ ଚାକିରି ଦେବା ମିଥ୍ୟା ପ୍ରଚାର। ଅନେକ ସମୟରେ ଏପରି ପ୍ରଚାର ଦେଖିବାକୁ ମିଳିଥାଏ। ମିଥ୍ୟା ପ୍ରଚାର କରି ଲୋକଙ୍କଠାରୁ ଟଙ୍କା ହଡପ କରିଥାନ୍ତି ଅସାଧୁ ବ୍ୟକ୍ତିମାନେ। ତ ସେଥିପାଇଁ ଏକ୍ସ ଜରିଆରେ ପୋଲିସ କଡ଼ା ଚେତାବନୀ ଦେଇଛି। ଭଦ୍ରକ ପୋଲିସ ତରଫରୁ ଏପରି ଚେତାବନୀ ଆସିଛି କି ହୋମଗାର୍ଡ ନିଯୁକ୍ତି ପାଇଁ ଭଦ୍ରକ ପୋଲିସ ସଚେତନ ବାର୍ତ୍ତା ଦେଇଛି। ଚାକିରି ପାଇଁ ଅସାଧୁ ବ୍ୟକ୍ତିଙ୍କ ମିଥ୍ୟା ପ୍ରଚାର ଉପରେ ବିଶ୍ୱାସ କରନ୍ତୁ ନାହିଁ। ଟଙ୍କା ବିନିମୟରେ ହୋମଗାର୍ଡ ଚାକିରି ଦେବା ଏକ ମିଥ୍ୟା ପ୍ରଚାର ବୋଲି କହିଛି ଭଦ୍ରକ ପୋଲିସ। ଏକ୍ସ ଜରିଆରେ ଏହି ସଚେତନ ବାର୍ତ୍ତା ଦେଇଛି ଭଦ୍ରକ ପୋଲିସ।